କଙ୍କାଳ ବୋହି କାଲି ଭୋ ଭୋ ହୋଇ କାନ୍ଦୁଥିଲେ ଜିତୁ ମୁଣ୍ଡା। ଦେଖି ସହି ପାରିଲେନି ନବୀନ, କହିଲେ ବଡ଼ କଥା। କହିଲେ, ମୁଁ ଥିବା ଯାଏଁ ଆଉ ହେବାକୁ ଦେବିନି ଏମିତି। ଭଉଣୀର ଶବକୁ କାନ୍ଦି କାନ୍ଦି ଖୋଳିଥିଲା ଗୋଟିଏ ଭାଇ। ଜିତୁ ମୁଣ୍ଡାଙ୍କ ଆଖିରେ ଲୁହ ଦେଖି ଆଜି ସହି ପାରିନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିତୁ ମୁଣ୍ଡାଙ୍କୁ ଯେମିତି କଷ୍ଟ ହୋଇଛି, ଆଜି ଯେମିତି ଗୋଟି ଗୋଟି ଲୁହକୁ ବୁଝିଛନ୍ତି ନବୀନ। ଆଉ ରାଗି ଯାଇଛନ୍ତି ନବୀନ ପଟ୍ଟନାୟକ। ସିଧା ସିଧା କହିଦେଇଛନ୍ତି ଗୋଟିଏ ବଡ଼ କଥା। ହଁ ଆଜ୍ଞା, କାଲି ବିଜେଡିର ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର ଯେତେବେଳେ ଜିତୁ ମୁଣ୍ଡାଙ୍କୁ ପଚାରିଥିଲେ, କାହିଁକି ଏମିତି ଭଉଣୀର ଶବଟାକୁ ମାଟି ତଳୁ ଖୋଳି ବ୍ୟାଙ୍କକୁ ଧରି ଯାଇଥିଲ, ଆଉ ତାପରେ ହଠାତ୍ ଚିତ୍କାର କରି କାନ୍ଦିଥିଲେ ଜିତୁ ମୁଣ୍ଡା। ଯେମିତି ଦେଖିଲେ ଲାଗୁଥିଲା ଦୁଃଖ କେହି ବୁଝିବାକୁ ନାହାନ୍ତି ବୋଲି ସବୁ ଯନ୍ତ୍ରଣାକୁ ଛାତିରେ ଚାପି ଧରିଥିଲେ ଜିତୁ ମୁଣ୍ଡା। କିନ୍ତୁ ଭଲରେ ପଚାରି ଦେବାରୁ ଏମିତି ଭୋ ଭୋ ହୋଇ କାନ୍ଦିଥିଲେ।
କରିକି ସବୁ ଆସିଛି, ଏଟା ଗୋଟେ ବହୁତ ଇଏ।
ସେପଟେ ବିଜେଡିର ବିଧାୟକ ଜିତୁ ମୁଣ୍ଡାଙ୍କୁ 20,000 ଟଙ୍କା ହାତକୁ ଦେଇ ଆସିଲେ, ଆଉ ଏପଟେ ସିଧା ଶୁଣାଇ ଦେଲେ ନବୀନ ପଟ୍ଟନାୟକ। ହଁ ଆଜ୍ଞା, କେଉଁଝର କଙ୍କାଳ ଘଟଣାକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାଟି ତଳୁ କଙ୍କାଳ କାଢ଼ି ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ ବୋଲି ନବୀନ ସିଧା ପଚାରିଛନ୍ତି ପ୍ରଶ୍ନ। ନବୀନ କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ବିଜୁ ବାବୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ। 2000 ମସିହାରେ ମୋ ସରକାର 50% ସଂରକ୍ଷଣ ଦେଇଥିଲେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ସାଂସଦଙ୍କୁ ଚିଠି ଲେଖିଛି। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାରୀ କମାଇବ। ମୁଁ ଥିବା ଯାଏ ଓଡ଼ିଶାବାସୀ ହକ୍ରୁ କେବେ ବଞ୍ଚିତ ହେବେ ନାହିଁ। ମହିଳାଙ୍କ ପାଇଁ ଭାଜପା ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ନବୀନ ସିଧା ସିଧା ଏଭଳି କହିଛନ୍ତି।
ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ। ଓଡ଼ିଶାର ବିଜେପି ଏମଏଲଏ ମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ଆଉ ସେପଟେ ଗୃହରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦାନ ମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଥିଲା, ସେତେବେଳେ ନବୀନ ବାବୁ କ'ଣ କରୁଥିଲେ? ଆଜି କହୁଛନ୍ତି ଭାଜପା ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି। ନବୀନଙ୍କର 25 ବର୍ଷ ଶାସନରେ ମହିଳାଙ୍କ ପ୍ରତି ଅନେକ ଅନ୍ୟାୟ ହୋଇଛି। Bureau report, Odisha Bhaskar.